ସ୍ୱଚ୍ଛତାର ସାରଥୀ ସାଜିଲେ କିନ୍ନର। ବଲାଙ୍ଗୀର ସହରରୁ ଅଳିଆ ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ଚାଳକ ସାଜିଲେ। ଏଣିକି ପ୍ରତିଦିନ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବା ସହ ରୋଜଗାରକ୍ଷମ ହୋଇପାରିବେ କିନ୍ନର। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସହଯୋଗ ମିଳିଥିବାରୁ କୃତଜ୍ଞତା ଜଣାଇଛି କିନ୍ନର ସମାଜ।
ବଲାଙ୍ଗୀରରେ ପରିମଳ ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରୟାସ। ସହରରେ ଗଡ଼ିଲା ସ୍ବଚ୍ଛ ସବାରୀ। କିନ୍ନରକୁ ଅଳିଆ ଆବର୍ଜନା ଉଠାଇବାକୁ ଦାୟିତ୍ୱ। ପ୍ରଥମ ପର୍ଯ୍ୟାୟରେ କିନ୍ନରମାନଙ୍କୁ 4ଟି ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରିଛି ପୌର ପ୍ରଶାସନ। ଆଗକୁ ଆହୁରି 24ଟି ଗାଡ଼ି ଯୋଗାଇ ଦିଆଯିବ। କିନ୍ନରମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଆଣିବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏଭଳି ଉଦ୍ୟମ ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ମାନେ ବହୁତ ଦିନରୁ ଆମର ଟ୍ରାନ୍ସଜେଣ୍ଡର ମାନେ ସୋସାଇଟିର ପାର୍ଟ ତ ଥିଲେ, କିନ୍ତୁ ଡେଲି ଅଲଗା ଗୋଟେ ଦୃଷ୍ଟିରେ ସେମାନେ ରହୁଥିଲେ। ଆଉ ଯେ ମ୍ୟୁନିସିପାଲିଟିଙ୍କ ତରଫରୁ ସେମାନଙ୍କର ବି ଯେଉଁ ଆଗେଇ ଆସିବା ଦ୍ୱାରା ସେମାନେ ଲୋକମାନଙ୍କ ସହିତ ଡେଲି ଡେଲି ଏବେ ଯୋଡ଼ି ହେବେ, ଗୋଟେ ନୂଆ ପରିଚୟ ତାଙ୍କର ଗୋଟେ ମିଳିବ ଏବଂ ବହୁତ ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ଏବଂ ସୋସିଆଲ ଇଣ୍ଡିପେଣ୍ଡେନ୍ସ ମଧ୍ୟ ସେମାନଙ୍କର ରହିବ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ପେଶାଲି ଆମର ଗୃହ ନଗର ନିର୍ମାଣର ନିର୍ଦ୍ଦେଶ କ୍ରମେ ଆମେ ଟ୍ରାନ୍ସଜେଣ୍ଡର ଏବଂ ଓମେନ୍ SHG ମାନଙ୍କୁ ଗୁରୁତ୍ୱ ଦେଉଛୁ। ଆମର ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ପାର୍ଟନରସିପ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱଚ୍ଛତାର ସାରଥୀ ସାଜିବେ କିନ୍ନର। ବଦଳିବ ସେମାନଙ୍କ ପ୍ରତି ସମାଜର ଥିବା ଦୃଷ୍ଟିଭଙ୍ଗୀ। କିନ୍ନରମାନଙ୍କୁ ଆଉ ଦୀନହୀନ ହୋଇ ଜୀବନ ବିତାଇବାକୁ ପଡ଼ିବ ନାହିଁ। ସମାଜରେ ସାଧାରଣ ମଣିଷ ପରି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଥିପାଇଁ ବଲାଙ୍ଗୀର ପୌର ସଂସ୍ଥା ସୁଯୋଗ ସୃଷ୍ଟି କରିଥିବାରୁ କୃତଜ୍ଞତା ଜଣାଇଛି କିନ୍ନର ସମାଜ। ଏବେ ଘରକୁ ଘର ଯାଇ ଅଳିଆ ସଂଗ୍ରହ କରିବା ସହ ରୋଜଗାରକ୍ଷମ ହେବେ କିନ୍ନର।
ବହୁତ ଅସୁବିଧାରେ ଆମର ଜିନ୍ଦଗି ବିତାଉଥିଲୁ। ଏବେ ମ୍ୟୁନିସିପାଲିଟି ସାର୍ ମ୍ୟାଡ଼ାମକୁ ସମସ୍ତଙ୍କୁ ଧନ୍ୟବାଦ, କଲେକ୍ଟର ସାର୍କୁ ଧନ୍ୟବାଦ। ଆମ ପାଇଁ କିଛି ସୁବିଧା କରିଲେ, ବହୁତ ଖୁସି ଲାଗୁଛି ଆମେ ଜିନିଷଟେ ଜବ୍ଟେ ପାଇଲୁ ବୋଲିକିରି ସରକାର ତରଫରୁ।
ତ ଏବେ ଏମାନେ ନିଜ ଆତ୍ମସମ୍ବଲମ୍ବୀ ଲଗେଇକି ସେ ନିଜେ ଆମେ ସମାଜରେ କେମିତି କରି ଜିଇଁବେ ଓ ଖାଇବେ ଆଉ କେମିତି ବଞ୍ଚିବେ ସମାଜରେ, ସେମିତି ଯେମିତି ପୁରୁଷ ଓ ମହିଳା ଯେମିତି ତାମାନେ ସମାନ ଅଧିକାର ପାଉଛନ୍ତି, ଏମାନଙ୍କୁ ବି ସେଇ ଅଧିକାର ମିଳିବା ବୋଲି ଆମେ ଚାହୁଁଛୁ।
ବ୍ୟାଟେରୀ ଚାଳିତ ଗାଡ଼ି ଚାଳକ ସହ ପାର୍କିଂ ଫି ଆଦାୟରେ ନିୟୋଜିତ ହୋଇଛନ୍ତି କିନ୍ନର। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନେଉଛି ପ୍ରଶାସନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।